ବାପା ଜଣେ ତେଜରାତି ଦୋକାନୀ, ହେଲେ ଝିଅ ଓଏଏସ୍ ପରୀକ୍ଷାରେ ଟପର। କେନ୍ଦୁଝରର ସୁନା ଝିଅ ଅଭିସ୍ମିତା ତିୱାରୀ ଓପିଏସ୍ସି ପରୀକ୍ଷାରେ ସାରା ଓଡ଼ିଶାରୁ ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି। ପ୍ରଥମ ଥର ପାଇଁ ପରୀକ୍ଷା ଦେଇ ସେ ଏହି ସଫଳତା ହାସଲ କରିଛନ୍ତି, ଯାହାକୁ ନେଇ ସମଗ୍ର ଜିଲ୍ଲାରୁ ତାଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ।
ପ୍ରିପାରେସନ୍ ଏମିତି ୱାନ୍ ଇୟର୍ରୁ, ମାନେ ୱାନ୍ ଇୟର୍ କରୁଥିଲି 2022 ପାଇଁ। ତ ଏମିତି ବେସିକ୍ ବହି ଯାହା ନିଜେ ସେଲ୍ଫ ପ୍ରିପାରେସନ୍ କରିଥିଲି, କୋଚିଂ କେଉଁଠି ଫର୍ମାଲ୍ ଜଏନ୍ କରିନଥିଲି। ତାପରେ ଅନଲାଇନ୍ରୁ, ତାପରେ ଭେରିୟସ୍ ମେଟେରିଆଲ୍ସ ଆଣିକି ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ପ୍ରେରଣା ତ ସବୁବେଳେ ମୋ ପ୍ୟାରେଣ୍ଟସ୍ ମାନେ ପ୍ରେରଣା, ତା ବାଦ ବି ମୋର ଫ୍ରେଣ୍ଡସ୍ ମାନେ, ଯେମିତି ମୋର ଗୋଟେ ଦୁଇଟା ବ୍ୟାଚମେଟ୍ ଯେଉଁମାନେ ନାରାୟଣୀ, ପିୟୁଷ, ଦେବାଶିଷ, ଏଇମାନେ ମୋ ସାଙ୍ଗମାନେ ମୋତେ ବହୁତ ମୋଟିଭେସନ୍। ମାନେ ପ୍ୟାରେଣ୍ଟସ୍ ତ ଅଲୱେଜ୍ ସପୋର୍ଟ ସବୁବେଳେ ମିଳିଛି ହାୟର ଷ୍ଟଡ଼ିଜ୍ ଇଏ ପାଇଁ, ପ୍ରିପାରେସନ୍ ପାଇଁ। ତା ବାଦ ମୋ ଫ୍ରେଣ୍ଡସ୍ ମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି ମୋ ଜର୍ଣ୍ଣିରେ।
ବହୁତ ଖୁସି ତାକୁ, ମାନେ ସେ ପାଇଲା। ବହୁତ ମାନେ ବହୁତ କଷ୍ଟ ଷ୍ଟ୍ରଗଲ୍ ପରେ ସେ ପାଇଛି, ସେଇଟା ବହୁତ ଖୁସି ଲାଗୁଛି। ଆଉ ଭଗବାନ ତାର କଷ୍ଟର ଫଳ ଦେଇଛନ୍ତି। ଯାହା ହଉ, ଭଗବାନଙ୍କୁ ଡାକିଥିଲୁ ଆଉ ଦୁର୍ଗା ମାଆଙ୍କୁ ବି ଡାକିଥିଲି, ସେ ତ ପଳେଇଲେ, ବାକି ଯାହା ହଉ ଖୁସି ଦେଇକି ଗଲେ। ସେ ତ ଯାଇଛନ୍ତି, 2 ଦିନ ପରେ ଖବର ପାଇଲୁ, ବହୁତ ଖୁସି ଲାଗିଲା।
ବାବା ମନୋରଞ୍ଜନ ତିୱାରୀ କେନ୍ଦୁଝର ସହରରେ ଏକ ତେଜରାତି ଦୋକାନ କରିଥିବା ବେଳେ ମା ସ୍ନେହଲତା ଜଣେ ଗୃହିଣୀ। ଝିଅ ଅଭିସ୍ମିତା ପ୍ରାରମ୍ଭରୁ ଥିଲେ ମେଧାବୀ ଛାତ୍ରୀ। ଓୟୁଏଟିରୁ କୃଷି ବିଜ୍ଞାନରେ ବିଏସ୍ସି ପାସ୍ କରିବା ପରେ କୋଲକାତାର ଏକ ବିଶ୍ୱବିଦ୍ୟାଳୟରୁ କୃଷି ବିଜ୍ଞାନରେ ଏମ୍ଏସ୍ସି ପାସ୍ କରିଛନ୍ତି। ଓଏଏସ୍ ପରୀକ୍ଷା ପାଇଁ କୌଣସି ସ୍ୱତନ୍ତ୍ର କୋଚିଂ ନ ନେଇ ପ୍ରଥମରୁ ସେ ଏହି ସଫଳତା ପାଇଥିବା କହିଛନ୍ତି।
ମୋର ଗ୍ରୋସରୀ ଷ୍ଟୋର୍ ଅଛି, ମୁଁ ବିଜନେସ୍ କରେ। ମୋ ଝିଅକୁ ସବୁବେଳେ ଉତ୍ସାହିତ କରୁଥିଲି, ତୁ ଲାଗ, ପରୀକ୍ଷା ଦେ, ସବୁଟା ପ୍ରିପେୟାର ହ, ପ୍ରତ୍ୟେକ ଜିନିଷଟାକୁ ଇଏ କର। ଏବଂ ତାର ଡେଡିକେସନ୍, ତାର ହାର୍ଡ଼ୱାର୍କ, ତାର ଫଳ ଆଜି ପାଇଲା ସିଏ।
ମାଆଙ୍କ ଦୟାରୁ ପାଇଛି, ବହୁତ ଖୁସି ଅଛି। ପରିଶ୍ରମ ବି କରିଥିଲା, ମାଆଙ୍କର କୃପା ବି ଅଛି, ବହୁତ ଖୁସି ଅଛି।
ଆଜି ଆସି ଝିଅ 6 ନମ୍ବର ରାଙ୍କ ରଖିବ ବୋଲି ଆପଣ କେବେ ଆଶା କରିଥିଲେ, କେମିତି?
ଆଶା କରିନଥିଲୁ, କିନ୍ତୁ ଇଏ ଥିଲା ଯେ ନିଶ୍ଚୟ ସେ 10 ରାଙ୍କ ଭିତରେ ନିହାତି ରହିବ।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।